ତ କବିତାଟିର ଶୀର୍ଷକ ହେଉଛି ଧିକ୍ ଏହି ସ୍ୱାସ୍ଥ୍ୟ ବ୍ୟବସ୍ଥା। କବିତାଟି ହେଲା: ଧିକ୍ ଏଇ ସରକାରୀ ଚିକିତ୍ସା ଦିଗ, ଯେଉଁଠାରେ ନାମ ବଡ଼, କାମ ନାହିଁ ଯଥାଯଥ। ବଡ଼ କୋଠା, ଦେବଦାରୁ ଦ୍ୱାର, ମନ୍ତ୍ରୀଙ୍କ କଥାରେ ଯାଉଛି ଭିତରୁ ସର୍ବହାରା। ନା ଡକ୍ଟର ଅଛନ୍ତି ଏଠାରେ ଯଥେଷ୍ଟ, ନା ମିଳେ ଉଚିତ ଦେଖା, ନା ମିଳେ ସନ୍ତୋଷ। ନର୍ସ ରହିଛନ୍ତି, କମ୍ପାଉଣ୍ଡର ଅଛନ୍ତି, କିନ୍ତୁ ଦୟା ଓ ମୂଲ୍ୟବୋଧ ନାହିଁ ଅନ୍ତରରେ ବସନ୍ତି। ଗରିବ ଲୋକ ଅଛି ଏଠି ଭାଗ୍ୟବିହୀନ, ତାଙ୍କ ପାଖରେ ଚିକିତ୍ସା ହେଉଛି ଲାଗେ ସ୍ୱପ୍ନ ଅପୂର୍ଣ୍ଣ। ସ୍ୱାସ୍ଥ୍ୟ ଯୋଜନା ରହିଛି କାଥିରେ ଲେଖା, କାଗଜରେ ମାତ୍ର, ଜନଜୀବନ ହେଉଛି ଅନ୍ଧକାର ଦେଖା। ଧିକ୍ ଏହି ବ୍ୟବସ୍ଥା, ଧିକ୍ ଏହି ଶାସନ, ଲୋକମାନେ ଚିକିତ୍ସା ଆଶାରେ ହାରୁଛନ୍ତି ପ୍ରାଣ। ବଦଳିବ କେବେ, କିଏ ଆସିବ ଆଗେ? ମୁଁ ଚିକିତ୍ସା ଚାହେଁ, ମୃତ୍ୟୁ ନୁହେଁ। ଧିକ୍ ତୋ ନିର୍ଦ୍ଦୟ ଶାସନକୁ।